କଲେଜ ଗେଟ୍ ତାଲା ପକାଇ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ବିଲ୍ଡିଂ ଉପରେ। ଇଏ ହେଉଛି ସେଇ କଲେଜ ବିଲ୍ଡିଂ, ଯେଉଁଥିରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଆଉ ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେହି ଫାଉଣ୍ଡେସନ, ଯାହା 2004 ମସିହାରେ ତିଆରି ହୋଇଥିଲା। କିନ୍ତୁ ଚଞ୍ଚକତା କରି ପ୍ରିନ୍ସିପାଲ ନଳିନୀ ରଞ୍ଜନ ଭୂୟାଁ ସହ ପ୍ରେସିଡେଣ୍ଟ ପ୍ରହ୍ଲାଦ ସାହୁ ସେହି ପୁରୁଣା ଫାଉଣ୍ଡେସନରେ କାମ କରି ଲୁଟିବାକୁ ବସିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଦଧିବାମନ ଜୀଉ +3 ମହାବିଦ୍ୟାଳୟରେ। ଏପଟେ କଲେଜ ପ୍ରେସିଡେଣ୍ଟ ପ୍ରହ୍ଲାଦ ସାହୁ ପ୍ରତ୍ୟେକ ମାସରେ କଲେଜରୁ 5000 ଟଙ୍କାର ଚେକ୍ ନେଉଥିବା ଅଭିଯୋଗ ହୋଇଛି। ସେ ଟଙ୍କା କୁଆଡ଼େ ଯାଉଛି ଆଉ କିଏ ନେଉଛି ବୋଲି ତାହାକୁ ପ୍ରଶ୍ନ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, କଲେଜରେ ବଡ଼ ଧରଣର ରାକେଟ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। କଲେଜର ରିଜୁଲେନ୍ସ ବହି ଚୋରି ହେବାଠାରୁ ଆରମ୍ଭ କରି ଫଲ୍ସ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ଉଠାଇବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଷୟରେ ଆମେ କଲେଜ ପ୍ରିନ୍ସିପାଲ ନଳିନୀ ରଞ୍ଜନ ଭୂୟାଁଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। କଲେଜରେ ବଡ଼ ଧରଣର ଦୁର୍ନୀତି ହେଉଥିବା ବେଳେ ପ୍ରିନ୍ସିପାଲ କଲେଜରେ ନ ରହିବା ଏବେ ସନ୍ଦେହ ପ୍ରକାଶ ପାଇଛି। ଏପଟେ ପୁରୁଣା ଫାଉଣ୍ଡେସନ ଉପରେ କଲେଜ ବିଲ୍ଡିଂ ତିଆରି ହୋଇଛି। ଛାତ୍ରଛାତ୍ରୀଙ୍କ ଟଙ୍କାରେ ଛାତ୍ରଛାତ୍ରୀଙ୍କ ପାଇଁ ମରଣ ଯନ୍ତା ତିଆରି କରିଛି ବାହାଡ଼ଝୋଲା କଲେଜ ପ୍ରେସିଡେଣ୍ଟ ପ୍ରହ୍ଲାଦ ସାହୁ। ତେବେ ଦେଖିବାକୁ ବାକି ରହିଲା, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।